ଗତକାଲି ଭଳି ଆଜି ମଧ୍ୟ ବଲାଙ୍ଗୀର ବ୍ରହ୍ମପୁର ଭିଜିଲାନ୍ସ ରେଡ୍ କରାଯାଇଛି। ତ ଆରମ୍ଭ କରିବା ବୁଲେଟିନ୍ ବଲାଙ୍ଗୀର ଭିଜିଲାନ୍ସ ରେଡ୍ ଖବର ସମ୍ପର୍କିତ। ବଲାଙ୍ଗୀରରେ କାର୍ଯ୍ୟରତ ପଶ୍ଚିମାଞ୍ଚଳ ବିଦ୍ୟୁତ ବିତରଣ କମ୍ପାନୀ ୱେସ୍କେରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। ଚଢ଼ଉ ବେଳେ ବିଭୂତିଙ୍କ ଘରୁ ସୁନା ବିସ୍କୁଟ, ସୁନା ଅଳଙ୍କାର ଓ ନଗଦ 16,32,250 ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭୂତିଙ୍କ ସର୍କିଟ ହାଉସ୍ ଘର ଓ ପ୍ୟାଲେସ୍ ଲାଇନ୍ରେ ଥିବା ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଜିଲ୍ଲା ଭିଜିଲାନ୍ସ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଚଢ଼ଉ ସହ ବିଭୂତିଙ୍କ ସମ୍ପତ୍ତି ଆକଳନ କରାଯାଉଛି। ତେବେ ଘରୁ ବାହାରିଥିବା ନଗଦ ଟଙ୍କାରୁ 14 ଲକ୍ଷ ଟଙ୍କା ତାଙ୍କ ଶାଳୀର ବୋଲି ଆକାଉଣ୍ଟାଣ୍ଟ ସଫେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି ମଧ୍ୟ ବଲାଙ୍ଗୀରରେ ରେଡ୍ କରାଯାଇଛି। ଗତକାଲି ମଧ୍ୟ ବଲାଙ୍ଗୀର ଦୁଇଟି ଅଞ୍ଚଳରେ ରେଡ୍ କରାଯାଇଥିଲା, ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଆଜି ମଧ୍ୟ ସେହି ଢଙ୍ଗରେ ଭିଜିଲାନ୍ସ ଆକ୍ଟିଭ ମୋଡକୁ ଆସିଛି ଏବଂ ବଲାଙ୍ଗୀରରେ ରେଡ୍ କରିଛି ଏବଂ ବଲାଙ୍ଗୀର ପଶ୍ଚିମାଞ୍ଚଳ ବିଦ୍ୟୁତ ବିତରଣ କମ୍ପାନୀ, ଯାହା ୱେସ୍କୋ ବିଦ୍ୟୁତ ବିତରଣ କରୁଛି, ସେହି କମ୍ପାନୀର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିଧାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଚଢ଼ଉ ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭୂତିଙ୍କ ଘରୁ ସୁନା ବିସ୍କୁଟ ଜବତ କରାଯାଇଛି ଏବଂ ତା ସହିତ ବହୁତ ପରିମାଣର ସୁନା ଅଳଙ୍କାର, ନଗଦ ଟଙ୍କା, 16,32,000ରୁ ଅଧିକ ଟଙ୍କାକୁ ଜବତ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ, କ'ଣ ରହିଛି ପୁରା ଭିଜିଲାନ୍ସ ଟିମ୍ର ରେଡ୍ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ଚଢ଼ଉରେ କ'ଣ କ'ଣ ସବୁ ଆକଳନ କରାଗଲାଣି? ଯେଉଁ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇ କିଛି ଠୋସ୍ ପ୍ରମାଣ ଭିଜିଲାନ୍ସ ଟିମ୍ ହାତରେ ଲାଗିଲାଣି କି?
ବିଭୂତି, ଦେଖନ୍ତୁ, ଆମେ ବର୍ତ୍ତମାନ ବିଭୂତି ବିନ୍ଧାଣୀଙ୍କ ଘରେ ଅଛୁ। ଏଠି ଆପଣ ଦେଖିପାରୁଛନ୍ତି ରେଡ୍ ହେଉଛି। ଦେଖନ୍ତୁ, ଘରର ହିସାବ କିତାବ କରିଛନ୍ତି, ନକ୍ସା ତିଆରି ହେଉଛି ଏବଂ କନସର୍ନ ଡିପାର୍ଟମେଣ୍ଟର ଲୋକଙ୍କୁ ମଧ୍ୟ ଭିଜିଲାନ୍ସ ଡାକିଛି। ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସ ଟିମ୍ ଘର ଭିତରେ ଅଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ପୁରା ଘରେ ଖାନତଲାସି କରୁଛନ୍ତି ଭିଜିଲାନ୍ସର ଟିମ୍, ଭିଜିଲାନ୍ସର କର୍ମଚାରୀ, ଅଧିକାରୀ ସମସ୍ତେ ଖାନତଲାସି କରୁଛନ୍ତି। ଆପଣ ସୂଚନା ମଧ୍ୟ ପାଇଛନ୍ତି, 16 ଲକ୍ଷରୁ ଅଧିକ ନଗଦ ଟଙ୍କା ମିଳିଛି, କିଛି ସୁନା ବିସ୍କୁଟ ମିଳିଛି। ସିଧାସଳଖ କ'ଣ ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା କେମିତି ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭିଜିଲାନ୍ସ ଡିଏସ୍ପି ଅଛନ୍ତି, ଯିଏ ପୁରା ଟିମ୍ର ନେତୃତ୍ୱ ନେଉଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ସକାଳୁ କେତେବେଳେ ଆରମ୍ଭ ହୋଇଛି ଛାନଭିନ, ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟାଟସ୍କୁ ରହିଛି?
ଆଜି ବିଭୂତି ଶଙ୍କର ବିନ୍ଧାଣୀଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଅନୀତି ଉପାୟରେ ଯେଉଁ ଅର୍ଜନ କରିଛନ୍ତି ବୋଲି ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ଅଫିସ୍ ଏବଂ ତାଙ୍କର ବାସଭବନରେ ଏକକାଳୀନ ଚଢ଼ଉ ଚାଲିଛି। ଏ ଚଢ଼ଉରେ ଆମେ ବର୍ତ୍ତମାନ ସୁଦ୍ଧା 16,32,000 ଟଙ୍କା ହାର୍ଡ଼ କ୍ୟାସ୍ ଏବଂ କିଛି ସୁନା ଅଳଙ୍କାର ଆଉ ଗହଣା ଆମର ହସ୍ତଗତ ହେଇଛି। ଏହା ସଙ୍ଗେ ସଙ୍ଗେ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର କାଗଜପତ୍ର ମଧ୍ୟ ଆମେ ଯାଞ୍ଚ କରୁଛୁ ଆଉ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ଆଉ କମ୍ପ୍ଲିଟ୍ ହେଲା ପରେ ଆମେ ସବିଶେଷ ବିବରଣୀ।
କୁହାଯାଉଛି କିଛି ସୁନା ବିସ୍କୁଟ ପାଇଛନ୍ତି ଏବଂ ତାଙ୍କର ପାସବୁକ୍ ବା ବଣ୍ଡ, ଏମିତି କିଛି ଆପଣ ଆଉ ଅଧିକ କିଛି ସମ୍ପତ୍ତି ମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରିଛନ୍ତି?
ହଁ, ତାଙ୍କର ଯେଉଁ ସୁନା ବିସ୍କୁଟ ବୋଲି କହୁଛନ୍ତି, ଆକ୍ଚୁଆଲି ସେଟା ସୁନା ବିସ୍କୁଟ ଟାଇପ୍ର ଗୋଟେ ତରଳ ସୁନା ଗୋଟେ ପ୍ଲଟ୍ଟେ ମିଳିଛି। ଆଉ ତାକୁ ଆମେ ସୁନାରୀକୁ ହଁ, ସଲିଡ୍ ଗୋଲ୍ଡ।
ସଲିଡ୍ ଗୋଲ୍ଡ?
ଆମେ ସୁନାରୀକୁ ରିକ୍ୱିଜିସନ୍ କରିଛୁ। ସୁନାରୀ ଆସିଲେ ସେଗୁଡ଼ା ଓଜନ ହେବ ଏବଂ ତାର ମୂଲ୍ୟ ଆକଳନ କରାଯିବ।
ବର୍ତ୍ତମାନ ସୁଦ୍ଧା ପରିମାଣ କିଛି ଜଣାପଡ଼ିଛି, ସମ୍ପତ୍ତିର ପରିମାଣ କିଛି ଜଣାପଡ଼ିଛି?
ସମ୍ପତ୍ତିର ପରିମାଣ ତ ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନି, ପ୍ରୋସେସ୍ ଚାଲିଛି। ଆଉ ଆକଳନ ହେଲେ ଆମେ ଆପଣଙ୍କୁ ଜଣାଇବୁ।
ଦେଖନ୍ତୁ ପ୍ରସଞ୍ଜିତ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଯିଏ ନେତୃତ୍ୱ ନେଉଛନ୍ତି ଭିଜିଲାନ୍ସ ଟିମ୍ର ଡିଏସ୍ପି ଯିଏ ନେତୃତ୍ୱ ନେଉଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦେଖନ୍ତୁ, ଭିତରେ ବାହାରେ ସବୁଠି ପୁରା ଭିଜିଲାନ୍ସର କର୍ମଚାରୀ, ଅଧିକାରୀମାନେ ଅଛନ୍ତି, ଛାନଭିନ କରୁଛନ୍ତି, ବିଭିନ୍ନ ପ୍ରକାର କାଗଜପତ୍ରକୁ ଛାନଭିନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ନଗଦ 16 ଲକ୍ଷରୁ ଅଧିକ ଟଙ୍କା ମିଳିଛି, କିଛି ସୁନା ଗହଣା ମିଳିଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇକି ବର୍ତ୍ତମାନ ହିସାବ କିତାବ ଚାଲିଛି ଏବଂ ତାଙ୍କର ବ୍ୟାଙ୍କ ଖାତା, LIC bond ଏସବୁକୁ ନେଇ ମଧ୍ୟ ଛାନଭିନ ଚାଲିଛି। ପ୍ରସଞ୍ଜିତ।
ଅଭିଯୋଗ ହୋଇଥିଲା ଯେ ଯେଉଁ ଅଭିଯୋଗ ଆଧାରରେ ଏହି ଚଢ଼ଉ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବିଭୂତିଙ୍କ ନାଁରେ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲୁଛି। ମନୋରଞ୍ଜନ, ଗୋଟେ ପ୍ରଶ୍ନ ଆସୁଛି, ବର୍ଷ ଶେଷରେ ଯେତେବେଳେ ଭିଜିଲାନ୍ସ କୋଉଠି ନା କୋଉଠି ଆକ୍ଟିଭ ହେଇଛି ବାବୁମାନଙ୍କର ଉପରେ ଏବଂ ସରକାରୀ କର୍ମଚାରୀଙ୍କ ଉପରେ, ବଲାଙ୍ଗୀରରେ ଗତକାଲି ଦୁଇ ଦୁଇଟି ରେଡ୍, ଆଜି ମଧ୍ୟ ଆଉଥରେ ରେଡ୍।
ତ ନିଶ୍ଚିତ ଭାବରେ ଏ ନେଇକି ଦେଖନ୍ତୁ ଡିଏସ୍ପି ଅଛନ୍ତି, ଡିଏସ୍ପିଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ପୁରା ଘରେ ଛାନଭିନ ଚାଲିଛି ଏବଂ ଆପଣ ଯାହା ପଚାରୁଥିଲେ ଯେ ଏଣ୍ଡ ଅଫ୍ the ସିଜନ୍ରେ ଭିଜିଲାନ୍ସ ଟିକେ ଅଧିକ ଆକ୍ଟିଭ୍ ହେଇଛି, ଏଜାଇଲ୍ ହେଇଛି ବା ଆକ୍ସନ୍ ମୋଡ଼୍ରେ ଆସିଛି, ଏ ନେଇକି ଆମେ ଡିଏସ୍ପିଙ୍କ ପ୍ରତିକ୍ରିୟା ନେବା। ସାର୍, ବଲାଙ୍ଗୀରରେ ଗତକାଲିଠୁ ଯଦି ଦେଖିବେ, ଗତକାଲି ଦୁଇଟା ରେଡ୍, ବର୍ଷ ତଳର ଘଟଣା, ଗତକାଲି ଆରେଷ୍ଟ ହେଇଛନ୍ତି ଯିଏ ପ୍ରମୋଦ ରଥ ଥିଲେ ଏବଂ ଆଜି ମଧ୍ୟ ରେଡ୍। ଇଏ କ'ଣ ଇୟର୍ ଏଣ୍ଡିଂ ଆକ୍ସନ୍ ମୋଡ଼୍ ଭିଜିଲାନ୍ସର?
ନାଇଁ, ସେମିତି ଇୟର୍ ଏଣ୍ଡିଂ ଆକ୍ସନ୍ ମୋଡ୍ ଭିଜିଲାନ୍ସ ନାହିଁ। ଏଟା ଗୋଟେ ଆମର ପିରିୟଡ଼ିକାଲ ସର୍ଚ୍ଚ।
ଏଟା ଏଜ୍ ୟୁଜୁଆଲ୍ ସର୍ଚ୍ଚ ଚାଲିଛି। ଯେଉଁ ଲୋକ ଏଗେନଷ୍ଟରେ ଅଭିଯୋଗ ଆସୁଛି, ଏଟା ଗୋଟେ ନର୍ମାଲ କୋର୍ସ ଅଫ୍ ଆକ୍ସନ୍।
ଇଏ ଇୟର ଏଣ୍ଡରେ ଆପଣ ଇଏ ଗୋଟେ ଚେତାବନୀ କି ଆଗାମୀ ଦିନରେ ଭିଜିଲାନ୍ସ ଆଉ ଟିକେ ଆକ୍ଟିଭ ଏଜାଇଲ୍ ହେବ?
ୟେସ୍, ହଁ, ଆକ୍ଚୁଆଲି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ତାଙ୍କୁ ଗୋଟେ ଏଇଟା ଚେତାବନୀ ଆଉ ତାଙ୍କୁ ଗୋଟେ ଏଇଟା ବାର୍ତ୍ତା ମଧ୍ୟ ଯାଉଛି। ହଁ।
ଯେ ଦେଖନ୍ତୁ, ଆମେ ସିଧାସଳଖ ଯାହା ଯିଏ ଅଧିକାରୀ ଡିଏସ୍ପି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଇଏ ଗୋଟେ ମେସେଜ ଯେ ଆଗକୁ ଭିଜିଲାନ୍ସ ଅଧିକ ଏଜାଇଲ୍ ହେବ, ଆକ୍ଟିଭ ହେବ, ଗୋଟେ ଚେତାବନୀ ଯେ ଜିରୋ ଟଲରାନ୍ସ କେମିତି ଭାବରେ ଭିଜିଲାନ୍ସ ଆଗକୁ ତାର ଯେଉଁ ଯୋଜନା ରଖିଛି ଯେ କରପସନକୁ ନେଇକି ଜିରୋ ଟଲରାନ୍ସ ମୋଡ଼ରେ ଭିଜିଲାନ୍ସ।
ନିଶ୍ଚିତ ବର୍ତ୍ତମାନ ବର୍ଷ ଶେଷରେ ବା କହିବାକୁ ଗଲେ ବର୍ତ୍ତମାନ ସମୟରେ କିଛି ଦିନ ମଧ୍ୟରେ ବହୁତ ପରିମାଣର ରେଡ୍ କରାଯାଉଛି ଏବଂ ବଲାଙ୍ଗୀରରେ ଲଗାତାର ଗତକାଲି ଦୁଇଟି ଏବଂ ଆଜି ମଧ୍ୟ ରେଡ୍ କରାଯାଉଛି। ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ, ଆମକୁ ଅଧିକ ସୂଚନା ଦେଇଥିବାରୁ।